ଯୁବପିଢ଼ିଙ୍କୁ ଖୁସି ରଖିବା ପାଇଁ, ଯୁବପିଢ଼ିଙ୍କର ମନ ଜିଣିବା ପାଇଁ। ଆଉ ତା ଭିତରେ ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ରହିଛି 2027 ମସିହାରେ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ମୋହନ ମାଝୀ ଗୋଟିଏ ବଡ଼ ଷ୍ଟ୍ରାଟେଜି ଖେଳିଛନ୍ତି ଏବଂ ଯାହା ଖାଲି ଆଖିରେ ଆପଣ ଦେଖିବାକୁ ପାଉଛନ୍ତି, ତାକୁ ଯଦି ଆମେ ଆଲୋଚନା କରି ପ୍ରଚ୍ଛଦ ପଟକୁ ଯିବା, ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଆମେ କହିପାରିବା, ଯେଉଁଠି ବିରୋଧୀ ନା ଏହାକୁ ସିଧାସଳଖ ବିରୋଧ କରିପାରିବେ ଏବଂ ତା ବ୍ୟତୀତ ଯୁବପିଢ଼ିମାନଙ୍କୁ ମଧ୍ୟ ମୋହନ ମାଝୀ ନିଜ ଆଡ଼କୁ ଆକୃଷ୍ଟ କରିବା ସହ ତାଙ୍କ ଦଳର ଭୋଟ ବ୍ୟାଙ୍କକୁ ଗୋଟିଏ ବଡ଼ ଭୋଟ ମୋହନ ମାଝୀ ଦେଇସାରିଛନ୍ତି। ଏକଥା କହିବାର କାରଣ କ'ଣ, ସେ ବିଷୟରେ ମୁଁ ସବିଶେଷ ତଥ୍ୟ ଆପଣମାନଙ୍କ ଆଗରେ ଦେବି, ଯେଉଁ ବିଷୟରେ ଆପଣ ଅଳ୍ପ ବହୁତେ ଜାଣିଛନ୍ତି ଏବଂ ତାକୁ ଟିକିଏ ବିଶ୍ଳେଷଣ କରି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ ଚର୍ଚ୍ଚା କରୁଥିଲେ, ଯୁବପିଢ଼ି ବା ବର୍ତ୍ତମାନର ଯୁବ ପ୍ରତି ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛନ୍ତି ଏବଂ ଏବେକାର ଯୁବପିଢ଼ି ସିଧାସଳଖ କହିବାକୁ ଗଲେ ପ୍ରତିଶ୍ରୁତି ଉପରେ ଭରସା କରୁନାହାନ୍ତି। ସେମାନେ ନିର୍ଭର କରୁଛନ୍ତି ବା ସେମାନଙ୍କର ଯାହା ନୀତି ବର୍ତ୍ତମାନ ସମୟରେ ସାମ୍ନାରେ ରହିଛି ତାହା ହେଉଛି ଆପଣ କାମରେ କରିକି ଦେଖାନ୍ତୁ। କାମ ହେଲେ ହିଁ ସେମାନେ ବିଶ୍ୱାସ କରିବେ ଏବଂ କାମ ହେଲେ ହିଁ ଆପଣଙ୍କ ଉପରେ ସେମାନଙ୍କର ଭରସା ଆସିବ। ତେଣୁ ଇଏ ନୀତିରେ ବର୍ତ୍ତମାନ ସମୟରେ ସବୁ ରାଜନୈତିକ ଦଳ, କେବଳ ଓଡ଼ିଶା ନୁହେଁ ବା ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ଦେଶର ରାଜନୈତିକ ଦଳମାନେ ମଧ୍ୟ ଏ ଜିନିଷକୁ ଲକ୍ଷ୍ୟ କରିବା ଆରମ୍ଭ କଲେଣି। ଏବଂ ଏଇ ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଓଡ଼ିଶା ଗୋଟିଏ ବଡ଼ ଗେମ୍ ପ୍ଲାନ୍ କରିଛି ବା ଓଡ଼ିଶା ସରକାରଙ୍କର ମଧ୍ୟ ଗୋଟିଏ ବଡ଼ ଗେମ୍ ପ୍ଲାନ୍ ସାମ୍ନାକୁ ଆସିଛି। ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ରାଜ୍ୟ କିଛି ଦିନ ତଳେ ପାଳନ କରିଛି। ଅଗଷ୍ଟ 15ରେ ସଭା ମଞ୍ଚରୁ ଅନେକ ବଡ଼ ଘୋଷଣା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ତିନୋଟି ଦିଗ ଉପରେ ମୁଁ ଆପଣଙ୍କୁ କହିବି। ଗୋଟିଏ ଜିନିଷ ହେଉଛି ଶିକ୍ଷା ଏବଂ ଦ୍ୱିତୀୟ ଜିନିଷ ହେଉଛି ନିଯୁକ୍ତି। ଶିକ୍ଷା ଏବଂ ନିଯୁକ୍ତିକୁ ହାତ କରି କେମିତି 1 ଲକ୍ଷ ଭୋଟର ମୋହନ ମାଝୀ ନିଜ ଖାତାକୁ ନେଇପାରିଛନ୍ତି ଏବଂ କେମିତି ଏଇ 1 ଲକ୍ଷ ଭୋଟର ମୋହନ ମାଝୀଙ୍କ ପାଖରେ ରହିପାରିବେ, ସେ ବିଷୟରେ ବିଶ୍ଳେଷଣ କରିବା। ପ୍ରଥମ କଥା ହେଉଛି ଶିକ୍ଷାକୁ ନେଇ ବିଗତ କିଛି ଦିନ ହେବ ଆପଣ ରାଜ୍ୟ ସରକାର ବିଭିନ୍ନ ମାତ୍ରାରେ ଟ୍ରୋଲ ହେଉଥିବାର ଦେଖିବାକୁ ପାଇଛନ୍ତି। ତାହା ବହି ମୁଦ୍ରଣରେ ବା ବହି ଛାପିବା କାମରେ ଭୁଲ ଭଟକା ହେଉ, ପିଲାଙ୍କ ପାଖକୁ ଭୁଲ ବହି ବା ପାଠ୍ୟକ୍ରମ ଭୁଲ ପୁସ୍ତକ ଯିବା ହେଉ ଏବଂ ଏହା ସହିତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସରକାର ବା କୌଣସି ପରୀକ୍ଷାର ବିଭ୍ରାଟ କଥା ଯେତେବେଳେ କୁହାଯାଉଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି, ପିଲାଙ୍କର ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି। ଏବଂ ଏଇ ଯେଉଁ ପ୍ରଶ୍ନପତ୍ର ଘୋଟାଲା କଥା କୁହନ୍ତୁ କିମ୍ବା ରାଜ୍ୟରେ ପୁସ୍ତକ ତ୍ରୁଟି କଥା କୁହନ୍ତୁ, ଏସବୁ ଜିନିଷକୁ ନେଇକି ବ୍ୟାକଫୁଟ୍ରେ ସରକାର ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ବ୍ୟାକଫୁଟ୍ରୁ ହଟିବା ପାଇଁ ଏବଂ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଅଗଷ୍ଟ 15ରେ ନିଆଯାଇଛି, ଯାହା ବିଷୟରେ ଆପଣ ମଧ୍ୟ ଜାଣିଥିବେ। କିନ୍ତୁ ଏଥିରେ ନୂଆ କ'ଣ ଅଛି, ଏଥିରେ ମୁଁ ଆପଣଙ୍କ ଆଗରେ କ'ଣ କହିବି, କେଉଁ ତିନିଟା ଜିନିଷ ବିଷୟରେ ମୁଁ କହୁଛି? ପ୍ରଥମ କଥା ହେଉଛି OPSC ବା ଓଡ଼ିଶା ସିଭିଲ ସର୍ଭିସରେ ବର୍ତ୍ତମାନ ସମୟରେ ଯେଉଁ ସୁଯୋଗ ରହିଥିଲା ସେଥିରେ ଛୁଟ ଦିଆଯାଇଛି ବା ତାକୁ ମୁକ୍ତ କରାଯାଇଛି। ଆପଣ ଯେତେ ଥର ଚାହିଁବେ, ଯଦି ଆପଣଙ୍କର ବୟସ ଅଛି, ଆପଣ ପରୀକ୍ଷା ଦେଇପାରିବେ। ଏହାଦ୍ୱାରା ସରକାର କେମିତି ଭୋଟ ବ୍ୟାଙ୍କ ପାଇବେ ବା ସରକାରଙ୍କ ହାତକୁ କେମିତି ଭୋଟ ଯାଇପାରିବ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ସେ ବିଷୟରେ ବୁଝେଇବି। ଦ୍ୱିତୀୟ ପଏଣ୍ଟଟି ରହିଛି ଆମର ଶିକ୍ଷା କ୍ଷେତ୍ରରେ ମାଗଣା ସୁବିଧା, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ପୁସ୍ତକ ମାଗଣାରେ ଦିଆଯାଉଥିଲା। ବର୍ତ୍ତମାନ ସେଥିରେ ଆଡ୍ ହେଇଛି ନବମ ଏବଂ ଦଶମ। ନବମ ଦଶମ ପିଲାମାନଙ୍କୁ ମଧ୍ୟ ମାଗଣାରେ ପୁସ୍ତକ ଦିଆଯିବ, ତା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ସେମାନେ ପାଇବେ। କେଜିରୁ ପିଜି ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ। ଏହା ବ୍ୟତୀତ ତୃତୀୟ ପଏଣ୍ଟଟି କ'ଣ ରହିଛି? ଶିକ୍ଷକ ନିଯୁକ୍ତି। ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆପଣ ସବୁବେଳେ ଗାନ୍ଧୀ ମାର୍ଗରେ ଧାରଣା ଦେଖିଛନ୍ତି, ଆଶାୟୀମାନଙ୍କର ପ୍ରୋଟେଷ୍ଟ ଦେଖିଛନ୍ତି, ଶିକ୍ଷକ ନିଯୁକ୍ତିରେ ମଧ୍ୟ ଗୋଟିଏ ବଡ଼ ଜିନିଷ ଘୋଷଣା କରିଛନ୍ତି ମୋହନ ସରକାର। ତେବେ କ'ଣ କ'ଣ, କେମିତି କ'ଣ ନିୟମ ରହିଛି ସେ ବାବଦରେ ମୁଁ ଆପଣଙ୍କୁ କହିବି। ପ୍ରଥମେ OPSC ବିଷୟରେ ଆମେ ଜାଣିଦେବା। OPSCର ତଥ୍ୟ ବର୍ତ୍ତମାନ ସମୟରେ କ'ଣ କହୁଛି? ଆପଣ ପୂର୍ବରୁ ଯେଉଁ ନିୟମ ବାବଦରେ ପଢ଼ିଛନ୍ତି OPSCର, ପ୍ରଥମ କଥା ଯଦି ତାକୁ ଆମେ ବିଶ୍ଳେଷଣ କରିବା, 2022 ମସିହାରେ ଯେଉଁ ନିୟମ ରହିଥିଲା ସେଥିରେ ଜେନେରାଲ ଏବଂ ତା ସହିତ SEBC ଏବଂ SC ST। ଜେନେରାଲଙ୍କ ପାଇଁ କେତୋଟି ସୁଯୋଗ ରହିଥିଲା 2022 ମସିହାରେ? 2022 ମସିହା ପୂର୍ବର କଥା ମୁଁ କହୁଛି। ସେତେବେଳେ ଜେନେରାଲ ପାଇଁ ରହିଥିଲା 4 ସୁଯୋଗ, SEBCଙ୍କ ପାଇଁ ରହିଥିଲା 6 ସୁଯୋଗ ଏବଂ ସେଇଭଳି ଭାବରେ SC ଏବଂ STଙ୍କ ପାଇଁ ଅନଲିମିଟେଡ୍ ସୁଯୋଗ ରହିଥିଲା। ମାନେ ସେମାନେ ଯେତେ ଥର ଚାହିଁବେ ସେମାନେ ସେତେ ଥର ପରୀକ୍ଷା ଦେଇପାରିବେ। 2022 ମସିହା ପରେ ଏ ନିୟମରେ ପରିବର୍ତ୍ତନ କରାଗଲା। 2022 ମସିହା ପରେ ଏଇ ନିୟମରେ କ'ଣ ପରିବର୍ତ୍ତନ କରାଗଲା? ଜେନେରାଲ ମାନଙ୍କ ପାଇଁ ହେଇଗଲା 6 ସୁଯୋଗ, SEBCଙ୍କ ପାଇଁ ହୋଇଗଲା 9 ସୁଯୋଗ ଏବଂ ସେଇଭଳି ଭାବରେ ଏସ୍ସି ଏସ୍ଟିଙ୍କ ପାଇଁ ପୂର୍ବବତ ଅନଲିମିଟେଡ୍ ରହିଲା। କିନ୍ତୁ ଯେତେବେଳେ ଆମେ ପରୀକ୍ଷାର ଡାଟା କଥା କହୁଛନ୍ତି, କେତେ ପିଲା ଆପ୍ଲାଏ କରନ୍ତି ଏବଂ ଇଏ ଯେଉଁ 6 ସୁଯୋଗ ଜେନେରାଲଙ୍କର ରହିଲା ଏବଂ ଇଏ ଯେଉଁ 9 ସୁଯୋଗ ରହିଲା ଏସ୍ସିବିସିଙ୍କର, ଯେତେବେଳେ ସେମାନଙ୍କର ଏଇ ସୁଯୋଗ ସରିଯାଏ, ଅନେକ ଆଶାୟୀ ରହିଛନ୍ତି ଯେଉଁମାନେ ବାଦ ପଡ଼ିଯାଆନ୍ତି। ଯଦି ସେମାନେ 6 ଥରରେ ଶେଷ ସୁଯୋଗ ପାଇଥିବେ ଆଉ ସେମାନେ 7 ଥରକୁ ପରୀକ୍ଷା ଦେଇପାରୁନଥିଲେ ଏବଂ 7 ଥରକୁ ପରୀକ୍ଷା ନ ଦେଇ ପାରିବା ପରେ 6 ଥର ଚେଷ୍ଟା କରିବା ପରେ ବିଫଳତା ହେଇକି ସେମାନେ କ'ଣ କରିବେ ନିଷ୍ପତ୍ତି ନେଇପାରୁନଥିଲେ ଏବଂ ବେକାରୀ ବସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏହାକୁ ମଧ୍ୟ ଅନଲିମିଟେଡ୍ କରାଯିବ, ଅର୍ଥାତ୍ ଯଦି ଆପଣଙ୍କର ବୟସ ଯାହାକି ପୂର୍ବରୁ 32ରୁ ବଢ଼ାଇ 42 କରାଯାଇଥିଲା, ଆପଣ ଯଦି 42 ବର୍ଷ ବୟସ ଆପଣଙ୍କୁ ହେଇନାହିଁ ଏବଂ ଆପଣଙ୍କର 6ଟି ସୁଯୋଗ ସରିଯାଇଛି, ଆପଣ ତାହେଲେ ଆଉ ଥରେ ମଧ୍ୟ ପରୀକ୍ଷା ଦେଇପାରିବେ ଆପଣଙ୍କୁ 42 ବର୍ଷ ହେଲା ପର୍ଯ୍ୟନ୍ତ। ଅର୍ଥାତ୍ ଜେନେରାଲ ମଧ୍ୟ 42 ବର୍ଷ ହେଲା ପର୍ଯ୍ୟନ୍ତ ଦେଇପାରିବେ, ଏସ୍ସିବିସି ମଧ୍ୟ 42 ବର୍ଷ ହେଲା ପର୍ଯ୍ୟନ୍ତ ଦେଇପାରିବେ ଏବଂ ଏସ୍ସି ଏସ୍ଟିଙ୍କର ପୂର୍ବବତ ରହିଥିଲା ଯେମିତି ଅନଲିମିଟେଡ୍, ସେମାନେ ଅନଲିମିଟେଡ୍ ପରୀକ୍ଷା ଦେଇପାରିବେ। ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ମୁଁ ବର୍ତ୍ତମାନ ସମୟରେ ଦେବା ପାଇଁ ଚାହିଁବି କି ପ୍ରକୃତରେ କ'ଣ କହୁଛି, କେତେ ଡାଟା ରହିଛି, 2020 21, 21 22ରେ ଯେଉଁ ପିଲାମାନେ ଫର୍ମ ପକାଇଥିଲେ ସେମାନଙ୍କ ସଂଖ୍ୟା କେତେ ରହୁଛି। 2019ର କଥା ଯଦି ଆମେ ଦେଖିବା, 2019 ମସିହାରେ ଯେଉଁ ପିଲା ଆବେଦନ କରିଥିଲେ ପରୀକ୍ଷା ଦେବା ପାଇଁ ସେମାନଙ୍କର ସଂଖ୍ୟା ରହିଥିଲା 47,000ରୁ ଉର୍ଦ୍ଧ୍ୱ। ଏବଂ ଯେତେବେଳେ ପ୍ରିଲିମ୍ସ ପରୀକ୍ଷା ଆସିଥିଲା, ଅର୍ଥାତ୍ ଆପ୍ଲାଏ କରିଥିଲେ 47,000, କିନ୍ତୁ ପ୍ରିଲିମ୍ରେ ବସିପାରିଥିଲେ ମାତ୍ର 25,000 ପିଲା। ଏବଂ ସେଇଭଳି ଭାବରେ 2022 ମସିହାର ତଥ୍ୟ ଯଦି ଆମେ ଦେଖିବା, 2022 ମସିହାରେ 93,000ରୁ ଅଧିକ ପିଲା ଆପ୍ଲାଏ କରିଥିଲେ, କିନ୍ତୁ ପରୀକ୍ଷାରେ ବସିପାରିଥିଲେ ମାତ୍ର 40,000 ପିଲା। ସେଇଭଳି ଭାବରେ 2024 ମସିହାର ତଥ୍ୟ ଯଦି ଆମେ ଦେଖିବା, 2024 ମସିହାରେ ପାଖାପାଖି 85,000 ପିଲା ଆପ୍ଲାଏ କରିଥିଲେ, ତା ଭିତରୁ ଦେଇପାରିଥିଲେ ମାତ୍ର 35,000 ପିଲା ପ୍ରିଲିମ୍ରେ ବସିଥିଲେ। ଆପଣଙ୍କୁ ସୁଯୋଗ କେମିତି ଦିଆଯାଏ ସେ ବିଷୟରେ ଟିକେ ସର୍ଟରେ କହିଦେବା ପାଇଁ ଚାହିଁବି। ଯଦି ଆପଣ OPSC ପାଇଁ ଫର୍ମ ପକାଉଛନ୍ତି ଏବଂ ପ୍ରିଲିମ୍ ଏକ୍ଜାମ୍ର ଗୋଟିଏ ପେପର ବି ଆପଣ ଦେଉଛନ୍ତି, ତେବେ ତାହାକୁ ଗୋଟିଏ ଆଟେମ୍ପ୍ଟ ଭାବରେ କାଉଣ୍ଟ କରାଯାଏ। ଯଦି ଆପଣ ଗୋଟିଏ ପେପର ଦେଇ ଆଉ ଭାବିଥିବେ ପରୀକ୍ଷା ହଲ୍କୁ ନ ଯିବେ, ଆପଣଙ୍କର ସେଠି କାଉଣ୍ଟରେ ଗଣାଯିବ ନାହିଁ, କିନ୍ତୁ ଆପଣ ଯଦି ଗୋଟିଏ ପରୀକ୍ଷା ମଧ୍ୟ ଦେଇଛନ୍ତି ବା ଗୋଟିଏ ପରୀକ୍ଷା ପାଇଁ ହଲ୍କୁ ଯାଇଛନ୍ତି, ତେବେ ଆପଣଙ୍କର ସେଟାରୁ ମଧ୍ୟ ଗୋଟେ କାଉଣ୍ଟ ହେଇଯାଏ। ସେଇ ଆଧାରରେ ଦେଖିଲେ ପିଲାମାନେ 6 6ଟି ଆଟେମ୍ପ୍ଟ ଦେଇ ଦେଇଥାନ୍ତି, କିନ୍ତୁ ସେମାନଙ୍କୁ ଜଣା ନଥାଏ। ଆପଣ ଇଏ ଯେଉଁ ତଥ୍ୟଟି ମୁଁ ଆପଣଙ୍କୁ ଦେଲି, 2019 ମସିହାରେ 47,000 ପିଲା ଫର୍ମ ପକାଇଥିଲେ, କିନ୍ତୁ ତା ଦେହରୁ ମାତ୍ର ପ୍ରିଲିମ୍ ପାଇଁ ସିଲେକ୍ସନ୍ ହେଇଥିଲେ ବା ପ୍ରିଲିମ୍ ଦେଇପାରିଥିଲେ 25,000 ପିଲା। ଆପଣ ବ୍ୟବଧାନ ଟିକେ ଅନୁମାନ କରନ୍ତୁ, ପାଖାପାଖି 20ରୁ 25,000 ବ୍ୟବଧାନ ଆପଣ ଏଇ ଲିଷ୍ଟରେ ହିଁ ଦେଖିବାକୁ ପାଉଛନ୍ତି। 2022ରେ 93,000 ପିଲା ଆପ୍ଲାଏ କରିଥିଲେ, କିନ୍ତୁ 40,000 ପିଲା କେବଳ ମାତ୍ର ପରୀକ୍ଷା ଦେଇପାରିଥିଲେ। ପାଖାପାଖି 50,000ର ଡିଫରେନ୍ସ ଆପଣ ଦେଖିବାକୁ ପାଉଛନ୍ତି ବା 40,000 ଡିଫରେନ୍ସ ଆପଣ ଦେଖିବାକୁ ପାଉଛନ୍ତି। ସେଇଭଳି ଭାବରେ 2024 ମସିହାରେ 85,000 ପିଲା ଆପ୍ଲାଏ କରିଥିଲେ, କିନ୍ତୁ 35,000 ପିଲା ଦେଇପାରିଥିଲେ ପରୀକ୍ଷା। ବର୍ତ୍ତମାନ ସମୟରେ ପାଖାପାଖି 20ରୁ 40,000ର ଗୋଟିଏ ବଡ଼ ପ୍ରଭେଦ ଆପଣ ଦେଖିବାକୁ ପାଉଛନ୍ତି। ଏଇ ଯେଉଁ ତଥ୍ୟଟି ମୁଁ ଆପଣଙ୍କୁ ଦେଉଥିଲି, ତାର ଅର୍ଥ ହେଉଛି ପ୍ରତିବର୍ଷ ପାଖାପାଖି 20ରୁ 25,000 ପିଲା ବଞ୍ଚିତ ହୋଇଯାଆନ୍ତି। କେବଳ ପାଖାପାଖି 20ରୁ 25,000 ପିଲା ବଞ୍ଚିତ ହୋଇଯାଆନ୍ତି ଆନୁମାନିକ, ଯେଉଁମାନେ 6 ଥର ପରୀକ୍ଷା ଦେଇସାରିଛନ୍ତି। ଏବଂ ଏବେ କ'ଣ ହେଇଛି, ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ କୌଣସି ଲିମିଟ୍ ରହିବ ନାହିଁ, ଜେନେରାଲ SCBC ପିଲା ଏଥିରେ ବେଶୀ ଉପକୃତ ହେବେ। ତେଣୁ ଇଏ ଯେଉଁ 20ରୁ 25,000 ପିଲା ରହିଲେ, ଯେଉଁମାନେ କିଛି କରିପାରୁନଥିଲେ ବା ଅନ୍ୟ କୌଣସି ବାଟ ଦେଖୁଥିଲେ ରୋଜଗାର ପାଇଁ, ଯେଉଁମାନେ 6 6 ବର୍ଷ ବା ତାଠୁ ଅଧିକ ବର୍ଷ ପରିଶ୍ରମ କରିଥିଲେ କିନ୍ତୁ କ୍ରାକ୍ କରିପାରିନଥିଲେ, ସେମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ରାଜ୍ୟ ସରକାର ଆଣିଛନ୍ତି। ତେଣୁ ଇଏ ସୁଯୋଗ ଦେଇଥିବାରୁ, ଇଏ ନିଯୁକ୍ତି ଅପରଚ୍ୟୁନିଟି ଦେଇଥିବାରୁ ଏମାନଙ୍କର ମଧ୍ୟ ମୋହନ ସରକାର ବା ମୋହନ ବିଜେପି ସରକାର ପାଇଁ ଗୋଟିଏ ପ୍ରକାର ଆଗ୍ରହ ରହିପାରେ ବୋଲି ଆମେ କହିପାରିବା। କାରଣ ପିଲାମାନେ ଚାହୁଁଛନ୍ତି ସେମାନଙ୍କ ଖାତାକୁ କେମିତି ନିଯୁକ୍ତି ଯିବ, ସେମାନେ ରୋଜଗାରକ୍ଷମ ହେଇପାରିବେ, ସେମାନେ ଚାକିରି ଖଣ୍ଡେ ପାଇପାରିବେ। ଆଉ ଯେତେବେଳେ OPSCର ଇଏ ଆଟେମ୍ପ୍ଟକୁ ଫ୍ରି କରାଗଲା, ଅନଲିମିଟେଡ୍ କରାଗଲା, ସେତେବେଳେ ଲୋକଙ୍କ ପାଇଁ ବା ପିଲାମାନଙ୍କ ପାଇଁ ଇଏ ଆଉ ଗୋଟେ ସୁଯୋଗ ବୋଲି ସେମାନେ ଗ୍ରହଣ କରିବେ। ଇଏ ଯେଉଁ 20ରୁ 25,000 ପିଲାଙ୍କର ସଂଖ୍ୟା କଥା ଆମେ କହୁଛୁ, ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ ହେବ। ଇଏ ହେଉଛି ପ୍ରଥମ କଥା। ଆମେ 1 ଲକ୍ଷ କଥା କହିଛୁ, 1 ଲକ୍ଷ ଭିତରେ ଆପଣ 20ରୁ 25,000 ପିଲାଙ୍କୁ ଦେଖିଲେ। ଏହା ସହ ଦ୍ୱିତୀୟ ନମ୍ବର ହେଉଛି କ'ଣ ନା, ବର୍ତ୍ତମାନ ସମୟରେ ସ୍କୁଲ ପିଲାମାନଙ୍କୁ ଫ୍ରି ଏଜୁକେସନ୍ କଥା କୁହାଯାଉଛି। କେଜିରୁ ପିଜି ପିଲା ମାଗଣାରେ ଶିକ୍ଷା ପଢ଼ିପାରିବେ ଏବଂ ମାଗଣାରେ ସେମାନଙ୍କର ପାଠ୍ୟକ୍ରମ ସାରିପାରିବେ। ତା ଭିତରେ ସେମାନଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଅଭିଭାବକଙ୍କ ସଂଖ୍ୟା ମଧ୍ୟ ଢେର ରହିଛି, ତେଣୁ ସେ ଅଭିଭାବକଙ୍କର ମଧ୍ୟ ଯେଉଁ ସମର୍ଥନ ରହିଛି ବା ଯେଉଁ ଆଗ୍ରହ ରହିଛି ବୋଧହୁଏ ମୋହନ ସରକାରଙ୍କ ସପୋର୍ଟରେ ରହିପାରେ ବୋଲି ଆମେ ଦେଖୁଛନ୍ତି। କିନ୍ତୁ ଯଦି ଆମେ ସିଟ୍ ବା ଆଟେମ୍ପ୍ଟ ସଂଖ୍ୟା ବଢ଼ାଉଛନ୍ତି, ସେଇ ଅନୁସାରେ ଯଦି ଆମେ ସିଟ୍ ସଂଖ୍ୟା ନ ବଢ଼ାଉଛନ୍ତି, ଅର୍ଥାତ୍ ଯେଉଁ ଭ୍ୟାକେନ୍ସିଜ୍ ହେଉଛି ଓପିଏସ୍ସିରେ ସେ ଭ୍ୟାକେନ୍ସିଜ୍ ସଂଖ୍ୟା ଯଦି ନ ବଢ଼ିବ ତେବେ ପିଲାମାନଙ୍କୁ ଚାକିରି ମିଳିବା କଷ୍ଟ ହେଇପାରି ପଡ଼ିବ। ତେଣୁ ଯଦି ଆମେ ଆଟେମ୍ପ୍ଟ ସଂଖ୍ୟା ବଢ଼ାଉଛନ୍ତି ସେଇ ଅନୁସାରେ ଭ୍ୟାକେନ୍ସିଜ୍ ସଂଖ୍ୟା ମଧ୍ୟ ବଢ଼ାଇବାକୁ ପଡ଼ିବ ବା ଖାଲି ସଂଖ୍ୟା ମଧ୍ୟ ବଢ଼ାଇବାକୁ ପଡ଼ିବ। ଦୁଇରେ ଅଭିଭାବକ। ତିନି ପଏଣ୍ଟଟି କ'ଣ ରହିଲା ନା ବର୍ତ୍ତମାନ ସମୟରେ ମୋହନ ସରକାର ଏ ନିଷ୍ପତ୍ତି ନେଇଛନ୍ତି 45,000 ଶିକ୍ଷକଙ୍କୁ ଆଗ 3 ବର୍ଷ ଭିତରେ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଇଏ 45,000 ଶିକ୍ଷକ ଯେଉଁମାନେ ଦୀର୍ଘ ବର୍ଷ ଧରି ଚେଷ୍ଟା କରି ଆସୁଥିଲେ କେମିତି ସେମାନେ ନିଜର ନିଯୁକ୍ତି ପାଇବେ, କେମିତି ଶିକ୍ଷକତା କରିବେ, ଯେତେବେଳେ ଗୋଟିଏ ସ୍କୁଲରେ ଗୋଟିଏ ଶିକ୍ଷକରେ ଅନେକ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି ସେତେବେଳେ ଇଏ ଶିକ୍ଷକ ନିଯୁକ୍ତି ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଇଏ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପ୍ରକୃତରେ ଆରମ୍ଭ ହେଇଯାଉଛି ତେବେ ଏ ଶିକ୍ଷକମାନେ ଉପକୃତ ହେବା ସହିତ ବର୍ତ୍ତମାନ ଯେଉଁ 26,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି ଏବଂ ଆଗକୁ ଏ ଯେଉଁ 45,000 ଶିକ୍ଷକଙ୍କ ନିଯୁକ୍ତି ହେବ ତା ସପୋର୍ଟ ବା ସେ ସମର୍ଥନ ମଧ୍ୟ ମୋହନ ସରକାରଙ୍କ ପ୍ରତି ରହିପାରେ ବୋଲି ଇଏ ଷ୍ଟ୍ରାଟେଜିକୁ ନେଇକି ଆଲୋଚନା ଚାଲିଛି। ତେଣୁ ଯାହା ମାଷ୍ଟର ଷ୍ଟ୍ରୋକ୍ କଥା ଆମେ କହୁଥିଲୁ, ଯେଉଁ ତିନି ତିନିଟି ପଏଣ୍ଟ କଥା ଆମେ କହୁଥିଲୁ ସ୍ୱାଧୀନତା ଦିବସରେ ଯେତେବେଳେ ମୋହନ ସରକାର କିଛି ଜିନିଷକୁ ନେଇକି ଘୋଷଣା କରିଛନ୍ତି ଏବଂ ୟାକୁ ମଧ୍ୟ ବିରୋଧୀ ସିଧାସଳଖ କାଉଣ୍ଟର ଦେଇପାରିବେ ନାହିଁ। ଓପିଏସ୍ସିରେ ଆଟେମ୍ପ୍ଟ ବଢ଼ାଇବା, ଅନଲିମିଟେଡ୍ କରିବା, ଯାହା ସିଧାସଳଖ ଜେନେରାଲ ଏସ୍ଇବିସି କାଟାଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ସୁବିଧା ଆଣିଦେବ, ଯୁବପିଢ଼ିଙ୍କୁ ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ ସହଯୋଗ ଦେବ। ଇଏ ଗୋଟିଏ ଜିନିଷ। ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିପାରିବ ଯଦି ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା ଶିକ୍ଷା ଦିଆଯାଏ, ସେମାନଙ୍କର ଅଭିଭାବକଙ୍କର ଆଗ୍ରହ ମଧ୍ୟ ରହିବ। ତୃତୀୟ କଥା ହେଉଛି ଶିକ୍ଷକ ନିଯୁକ୍ତି, ଯାହା ବର୍ତ୍ତମାନ ସମୟରେ ରାଜ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଆମେ ଯେତେବେଳେ ରିପୋର୍ଟିଂ ପାଇଁ ଗ୍ରାଉଣ୍ଡକୁ ଯାଉଛୁ, ଶିକ୍ଷକମାନେ ଧାରଣାରେ ବସିଥାନ୍ତି, ସେମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥାଏ ସେମାନଙ୍କୁ କେମିତି ନିଯୁକ୍ତି।